ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ତରଫରୁ ରାଜ୍ୟବ୍ୟାପୀ 5 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବରେ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆନ୍ଦୋଳନରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ରହ୍ମପୁରରେ ତୈଳ ଦର ପ୍ରତିବାଦରେ 5 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେଡି। ଏହି ବନ୍ଦ ବେଳେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ରେଳରୋକ କରାଯାଇଛି। ମହାନଗର ନିଗମର ଅନେକଗୁଡ଼ିଏ ଅଫିସ, ଟେଲିଫୋନ୍ ଭବନ, ପୋଷ୍ଟ ଅଫିସ, ବ୍ୟାଙ୍କ, କୋର୍ଟ ସମେତ ବହୁ ପେଟ୍ରୋଲ ପମ୍ପକୁ ମଧ୍ୟ ବନ୍ଦ କରାଯାଇଥିଲା। ସେହିପରି ଡିଜେଲ ଓ ପେଟ୍ରୋଲ ଦର ପ୍ରତିବାଦରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ବିଜେଡି କର୍ମୀମାନେ ଆସିକା ଭୁବନେଶ୍ୱର ରାସ୍ତା ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ସେହିପରି କବିସୂର୍ଯ୍ୟନଗରରେ ବିଜେଡି ତରଫରୁ ଦିଆଯାଇଥିବା 5 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଜେଡି କର୍ମୀମାନେ ସ୍ଥାନୀୟ ବ୍ଲକ ଛକ ଓ ବନଦେବୀ ମନ୍ଦିର ନିକଟରେ ପୃଥକ ପୃଥକ ଭାବେ ରାସ୍ତାରୋକ କରି ଆନ୍ଦୋଳନ ଚଳାଇଥିଲେ।
ଗରିବ ଲୋକମାନେ ଯେଉଁ ବର୍ତ୍ତମାନ ଦରଦାମ ବୃଦ୍ଧି ପାଇଛି, ଉଦାହରଣ ସ୍ୱରୂପ ଖାଇବା ତେଲ, ଆଉ ଗୋଟେ ଡାଲି, ଶିଶୁ ଖାଦ୍ୟ, ରୋଗୀ ଖାଦ୍ୟ ଯେଉଁ ଓଡ଼ିଶା ବାହାରୁ ଆସୁଛି, ସେ ସବୁଥିରେ ଏତେ ବୃଦ୍ଧି ପାଇଛି, ଗରିବ ଲୋକ ଆଉ କିଣି ପାରୁନାହାନ୍ତି।
ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ମଧ୍ୟ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ।
ସକାଳ 7 ବଜେ ଏଇଟା ଆରମ୍ଭ କଲନ। ବିଜେପି ସରକାରକେ ଆମେ ବିରୋଧ କରିକିରି ଏ ବାରମ୍ବାର ଯେନ୍ ତୈଳ ବୃଦ୍ଧି ହେଉଛି, ଡିଜେଲ ପେଟ୍ରୋଲ ଯେନ୍ ବୃଦ୍ଧି କରୁଛନ୍, ସେଥିଲାଗି ଆମେ ବିଜେଡ଼ି ତରଫରୁ ଆମେ ତାକୁ ପ୍ରତିବାଦ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ 5 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ତେବେ ଏହି ବନ୍ଦ ଯୋଗୁଁ ସାଧାରଣ ଲୋକଙ୍କୁ ଅନେକ ହଟହଟାର ଶିକାର ହେବାକୁ ପଡ଼ିଛି। ରାଉରକେଲାର ବିଶ୍ରା ଛକଠାରେ ବିଜେଡି କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ବିଜେଡି କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ମଧ୍ୟ ବିଜେଡି ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଏହି ଅବସରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ଯାହାଫଳରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିବା ସହ ସ୍କୁଲ ପିଲାମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ମଧ୍ୟ ତୈଳ ଦର ବୃଦ୍ଧିକୁ ବିରୋଧ କରି ବିଜେଡି ପକ୍ଷରୁ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା।
ଆମେ କାହାକେ ହଇରାଣ କରବାର୍ ଲାଗି ନାଇଁ ଚାହେଁବା। ଆମେ ସବୁ ସମସ୍ତ ଜନତାଙ୍କୁ ନିବେଦନ କରୁଛୁ, ଆମକୁ ସହଯୋଗ କରୁ। କେନ୍ଦ୍ର ସରକାର ଯେନ୍ ଦୁମୁହାଁ ନୀତି ଏବଂ ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଦର ବୃଦ୍ଧି ବାରମ୍ବାର ଯେନ୍ କରୁଛନ୍, ତାକୁ ମାନେ ଦରଦାମ କମଉ, ଇ ଆଶା, ଏ ବିଶ୍ୱାସ ଆମେ ସମସ୍ତଙ୍କର ପାଖରେ ରଖୁଛୁ।
ସବୁ ନେତା ଯେତ୍କି ଲୋକ ଅଛନ୍, ଯେତ୍କି ଜନସାଧାରଣ ଅଛନ୍, ସମସ୍ତେ ଯେତେବେଳେ ସଚେତନ ହେବେ ଆର୍ ଆନ୍ଦୋଳନଟା ପୁରା ଜୋରସୋର ହେବା, ଆନ୍ଦୋଳନଟା ସିଓର ସଫଳ ହେବ।
ଆପଣ ବିଭିନ୍ନ କଣ୍ଟ୍ରି ଦେଖୁନ୍, 30 ଟଙ୍କାରେ ପେଟ୍ରୋଲ ମିଳିଲେ ଭାରତରେ 70-80 ଟଙ୍କାରେ ମିଳୁଛି। ଏଥିର୍ ଲାଗି ତାର ପ୍ରତିବାଦରେ କେନ୍ତିକିରି ଡିଜେଲ, ପେଟ୍ରୋଲ ଦର ବୃଦ୍ଧି ହେଲା ମାନେ ଖାଉଟି ଉପରେ ପ୍ରଭାବ ପଡ଼ୁଛି।
ବିଜେଡି କର୍ମୀମାନେ ବସ୍ଷ୍ଟାଣ୍ଡ ଛକରେ ସକାଳ 9ଟାରୁ 10ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ଗାଡ଼ି ମଟର ବନ୍ଦ କରିଦେଇଥିଲେ। ଫଳରେ ରାଜରାସ୍ତାରେ ବହୁ ଗାଡ଼ି ମଟର ଅଟକି ରହି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ରଜରାଜନଗରରେ ମଧ୍ୟ ବିଜେଡି ତରଫରୁ ବନ୍ଦ ପାଳନ କରାଯାଇଛି। ବିଜେଡି କର୍ମୀମାନେ ହାତରେ ପତାକା ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। Bureau report, live Odisha.